ସରକାରୀ କାର୍ଯ୍ୟାଳୟ ପାଲଟିଛି ନିର୍ବାଚନୀ କାର୍ଯ୍ୟାଳୟ। ଏହି ଅଭିଯୋଗ ନେଇ ଆଜି ନିର୍ବାଚନ କମିଶନ ନିକଟରେ ଫେରାଦ ହୋଇଛି ପ୍ରଦେଶ କଂଗ୍ରେସ। ରାଜ୍ୟ ସରକାରଙ୍କ ଏକାଧିକ ମନ୍ତ୍ରୀ ଏବଂ କର୍ମୀ ନିର୍ବାଚନ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରିବା ବିରୋଧରେ ଅଭିଯୋଗ କରିଛି କଂଗ୍ରେସ। ବିଶେଷ କରି ବିଜୁ ଜନତା ଦଳ ପକ୍ଷରୁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୋପାଳପୁର ପଞ୍ଚାୟତ କୀର୍ତ୍ତନପୁର ଗାଁରେ ଏକ କମ୍ୟୁନିଟି ସେଣ୍ଟରକୁ ନିର୍ବାଚନୀ କାର୍ଯ୍ୟାଳୟ ଭାବେ ବ୍ୟବହାର କରାଯାଉଛି, ଯାହାର ପ୍ରମାଣ ସ୍ୱରୂପ ଫଟୋକପି ଆଜି ନିର୍ବାଚନ ଅଧିକାରୀଙ୍କୁ ପ୍ରଦାନ କରାଯାଇଛି। ତେଣୁ ଏ ଦିଗରେ ତୁରନ୍ତ ମୁଖ୍ୟ ନିର୍ବାଚନ ଅଧିକାରୀ ପଦକ୍ଷେପ ଗ୍ରହଣ କରିବା ସହ ଏଥିରେ ସମ୍ପୃକ୍ତ ଥିବା ପ୍ରାର୍ଥୀ ଏବଂ କର୍ମୀମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆଜି ଭୁବନେଶ୍ୱରରେ ପ୍ରଦେଶ କଂଗ୍ରେସର ଏକ ପ୍ରତିନିଧି ଦଳ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସହ ସାକ୍ଷାତ କରି ବିଧିବଦ୍ଧ ଭାବେ ଲିଖିତ ଅଭିଯୋଗ ଦାୟର କରିଛନ୍ତି।
ଚଳିତ ଉପନିର୍ବାଚନରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ପକ୍ଷରୁ ଯେଭଳି ଭାବରେ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରାଯାଉଛି, ତାକୁ ବିରୋଧ କରି ଆଜି ପ୍ରଦେଶ କଂଗ୍ରେସ ପକ୍ଷରୁ ଏକ ପ୍ରତିନିଧି ଦଳ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଛୁ। ଅଭିଯୋଗଟି ଏଇଆ ହେଉଛି ଯେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୋପାଳପୁର ପଞ୍ଚାୟତରେ କୀର୍ତ୍ତନପୁର ଗାଁରେ ଏକ କମ୍ୟୁନିଟି ସେଣ୍ଟରକୁ ଯେଭଳି ଭାବରେ ବିଜୁ ଜନତା ଦଳର ନିର୍ବାଚନୀ କାର୍ଯ୍ୟାଳୟ କରାଯାଇଛି ଏବଂ ଗ୍ଲୋ ସାଇନ୍ ବୋର୍ଡ଼ ମଧ୍ୟ ଲାଗିଛି, ତାହାର ଫଟୋକପି ମଧ୍ୟ ଆମେ ଆଜି ନିର୍ବାଚନ ଅଧିକାରୀଙ୍କୁ ପ୍ରଦାନ କରିଛୁ। ସବୁଠୁ ଦୁଃଖର କଥା ହେଉଛି, ଯେତେବେଳେ ସରକାରୀ କାର୍ଯ୍ୟାଳୟ ନିର୍ବାଚନ କାର୍ଯ୍ୟାଳୟରେ ପାଲଟିଛି, ସରକାରୀ ଅଧିକାରୀମାନେ କିଭଳି ଭାବରେ ସ୍ୱଚ୍ଛତା ଅବଲମ୍ବନ କରୁଛନ୍ତି ତାହା ଦେଖିବାର କଥା।